ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ପଲ୍ଲବୀ ସଞ୍ଜୀବକୁ ନେଇ ତାଙ୍କ ଘରକୁ ଆସିବେ। ମାୟା କହିବେ, "ତୁ ଏତେ ରାତିରେ ୟାଙ୍କୁ ଏଠିକି କାହିଁକି ଆଣିଛୁ?" ତାପରେ ପଲ୍ଲବୀ କହିବେ, "ଆକ୍ଚୁଆଲି ଆଦର୍ଶ, ଆମେ ତମରି ପାଖକୁ ଯିବାକୁ ବାହାରିଥିଲୁ, କିନ୍ତୁ ହଠାତ୍ କିଛି ଗୁଣ୍ଡା ଆସି ଆମ ଉପରେ ଆଟାକ୍ କଲେ। ତମେ ଭଲ ଭାବରେ ଜାଣିଛ ଆଦର୍ଶ, ସଞ୍ଜୀବଙ୍କ ଘରେ କେହି ବି ନାହାନ୍ତି। ତେଣୁ କେବଳ ଆଜି ଗୋଟିଏ ରାତି ପାଇଁ ସେ ଆମ ଘରେ ରହିବେ।" ତେବେ ଫ୍ରେଣ୍ଡସ୍, ସଞ୍ଜୀବକୁ କ'ଣ ଗୋଟେ ରାତି ରହିବା ପାଇଁ ଆଦର୍ଶ ଆଉ ତାଙ୍କ ମା ମାୟା ହଁ କହିବେ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ସଞ୍ଜୀବ କ'ଣ କରିବେ? ସଞ୍ଜୀବଙ୍କର ସାହା ଭରସା କିଏ ହେବେ? ପଲ୍ଲବୀ ହେବେ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।